ଆୟୋଜକ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯାହାକି ସେମାନେ ଗୋଟେ ସେବାର ମନୋଭାବ ନେଇକରି ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି ସାଧାରଣ ଲୋକଙ୍କର, ତାଙ୍କୁ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ସହଯୋଗ କରିଛନ୍ତି, ସାହିର ପଞ୍ଚାୟତ ହଉ, ତାଳପଡ଼ା ପଞ୍ଚାୟତ ଏବଂ ମୋର ବଡ଼ ଭଉଣୀ ଲୀନାରାଣୀ ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ମଧ୍ୟ ମୋର ଏରସମା ବ୍ଲକରେ ଆୟୋଜନ କରିଥିଲି, ଆୟୋଜିତ ହୋଇଥିଲା ଆଉ ନିଶ୍ଚିତ ଭାବେ ଲୋକମାନେ ଉପକୃତ ହେବେ।
ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି ଆପୋଲୋ ହସ୍ପିଟାଲ ତରଫରୁ, ସେମାନଙ୍କୁ, ଆୟୋଜକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏଠାରେ ଯେଉଁମାନେ ସହଯୋଗ କରୁଛନ୍ତି, ବିଶେଷ କରି ଆମର ସୁନାକର ଭାଇ ଆଉ ଆମର ତାଳପଡ଼ା ସରପଞ୍ଚ, ସାହିର ସରପଞ୍ଚ ଆଉ ଯେଉଁମାନେ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଆମର ଜିଲ୍ଲାପାଳ ଏଠି ଅନୁମତି ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ମୋ ସହିତ ଆମର ଏରସମାର ଚେୟାରପର୍ସନ ଅଛନ୍ତି, ସେ ମୋ ସହିତ ସହଯୋଗ କରିଥିବାରୁ ମଧ୍ୟ ତାଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ, ଯାହାଫଳରେ କି ଏଠି ସେମାନେ ସୁବିଧା ସୁଯୋଗ ପାଇପାରୁଛନ୍ତି। ଯେଉଁମାନେ ଆସୁଛନ୍ତି, ଶୃଙ୍ଖଳା ସହିତ ହେଉଛି।
ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମଟି ଚାଲିଛି, ଏଥିରେ ସମସ୍ତେ ସହଯୋଗ କରିଛନ୍ତି। ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ବିଶେଷ କରି ଆମର ଏଇ ମାଟିର ପୁଅ ସୁନାକର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏତେ ଉଚ୍ଚ ବିଚାର ନେଇ ଏଡ଼େ ବଡ଼ ସଂସ୍ଥା କରିଛନ୍ତି, ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ସେ ଯେଉଁ ଅତିଥିମାନଙ୍କୁ ଏଠିକି ଡକେଇଥିଲେ, ସେମାନେ ମଧ୍ୟ ଉପସ୍ଥିତ ହେଇଛନ୍ତି। ସେଥିପାଇଁ ଏଠାର ଯେଉଁ ପ୍ରୋଗ୍ରାମଟି ଆହୁରି ମଧ୍ୟ ଉନ୍ମୋଚିତ ହେଉଛି। ତାପରେ ଏଠି ଯେଉଁ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସି ମାଗଣାରେ, ଯେଉଁମାନେ ସବୁ ଲୋକମାନେ ଏଠି ସମାନ ଭାବରେ ଚିକିତ୍ସା ପାଇପାରୁନଥିଲେ, କାରଣ ଅର୍ଥର ଅଭାବ ଥିଲା। ତେଣୁ ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ସେ ପ୍ରୋଗ୍ରାମ ଦ୍ୱାରା ଲୋକମାନେ ମାଗଣାରେ ଚିକିତ୍ସିତ ହେଉଛନ୍ତି ଆଉ ମେଡ଼ିସିନ।